ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 4 ପରିସୀମା ମାପିବା ପ୍ରସଙ୍ଗଟିକୁ ଆଲୋଚନା କରିବା। ଏବେ ପିଲାମାନେ ଦେଖ, ମୁଁ ଏଠି କିଛି କାଗଜ ଖଣ୍ଡ ନେଇଛି। ଦେଖିପାରୁଛ ଏଇ କାଗଜଟା କେମିତି ନା ଏଇ କାଗଜଟା ହେଉଛି ବର୍ଗାକୃତି, ଆଉ ଏଇଟା ହେଉଛି ଗୋଟେ ଆୟତ ଆକୃତି କାଗଜ ଖଣ୍ଡ, ଆଉ ଏଇଟା ହେଉଛି ଗୋଟେ ତ୍ରିଭୁଜ। ତ ଏବେ କ'ଣ କରିବା ନା ଆମେ ଗୋଟେ ଗୋଟେ ଏଇ ଯୋଉ କାଗଜ ଖଣ୍ଡ ନେଇଛେ ୟାକୁ ଆମେ ମାପିବା। ତ ପ୍ରଥମେ ଦେଖ, ଏଇ ବର୍ଗ ଆକୃତିର କାଗଜଟିକୁ ଆମେ ମାପିବା। କ'ଣ ମାପିବା ନା ତାର ଧାର, ଏଇ ଧାର ଗୁଡାକୁ ମାପିବା। ଦେଖିବା କେତେ ହେଉଛି ମାପିକି। ଦେଖ, ଏଇଟା ହେଉଛି ବର୍ଗ ଆକୃତି କାଗଜ। ତ ଏହାର ଏଇଟା ବାହୁଟା କେତେ ହେଉଛି ବାରେଖା, ଏଇ ଯୋଉ ବାହୁଟା ହେଉଛି 15 ସେଣ୍ଟିମିଟର। ତ ବର୍ଗାକୃତି ଜାଣିଛ, ସବୁ ବାହୁ ଗୁଡ଼ା ସମାନ। ତ ଏହାର ସବୁ ବାହୁ ଗୁଡ଼ା ସମାନ ହେବ 15 15। ତ ଆମେ କ'ଣ କରିବା ନା ଏଇ 15 15 15 ଯୋଉ ଚାରିଟା ବାହୁ ତାକୁ ମିଶେଇ ଦେବା। ମିଶେଇ ଦେବା ଫଳରେ କେତେ ହେବ? ଇଏ ବି 15 ସେଣ୍ଟିମିଟର, ଏପଟେ ବି 15 ସେଣ୍ଟିମିଟର, ଏପଟେ ବି 15 ସେଣ୍ଟିମିଟର, ଆଉ ଏପଟେ ବି 15 ସେଣ୍ଟିମିଟର। ତ ଆମେ ଏଇ ସବୁ ବାହୁକୁ ମିଶେଇ ଦେବା। ତ ଏଇଟା 15 15 15 15, ଏଗୁଡ଼ା କ'ଣ ସେଣ୍ଟିମିଟର ନା? ତ ଆମେ ଏଗୁଡ଼ାକୁ ସବୁ ମିଶେଇ ଦେଲେ 15 15 30, 45, 15 60। ଏଇଟା ହେଲା 60 ସେଣ୍ଟିମିଟର। ଏଇ ଯେଉଁ 60 ସେଣ୍ଟିମିଟର ହେଲା, ଏଇ 60 ସେଣ୍ଟିମିଟରଟା କ'ଣ? 60 ସେଣ୍ଟିମିଟରଟା ହେଉଛି ଏଇ ଯେଉଁ ବର୍ଗକ୍ଷେତ୍ର ବା ବର୍ଗଚିତ୍ରର ପରିସୀମା ହେଲା, ପରିସୀମା କୁହାଯାଏ ଏଇ ଯେଉଁ 60 ସେଣ୍ଟିମିଟର। ତ ପରିସୀମା ଆମେ କାହାକୁ ମାପିଲେ ନା ଏଇ ଯେଉଁ ବର୍ଗଚିତ୍ରର ଏଇ ଧାର ଗୁଡ଼ାକୁ ମାପିଲେ, ଯେଉଁ ଚାରିଟା ବାହୁ, ତାର ପରିସୀମା ହେଲା 60 ସେଣ୍ଟିମିଟର। ତ ସେଇଭଳିଆ ଆମେ ଯେଉଁ ଆର ଯେଉଁ କାଗଜ ଖଣ୍ଡ ନେଇଥିଲେ ଆୟତକ୍ଷେତ୍ର ଆଉ ଯେଉଁ ତ୍ରିଭୁଜ, ଏହାକୁ ମଧ୍ୟ ମାପିକି ଦେଖିବା କେତେ ହେଉଛି। ଏହାର ବାହୁ ଗୁଡ଼ିକ ମାପିବା ଆଉ ତାର ପରିସୀମା କେତେ ହେଉଛି ଦେଖିବା। ତ ଦେଖ ପିଲାମାନେ, ଏଠି ଏହାର ଦୈର୍ଘ୍ୟ କେତେ? 13 ସେଣ୍ଟିମିଟର ନା? ତ ଏହାର ଦୈର୍ଘ୍ୟ ହେଉଛି 13 ସେଣ୍ଟିମିଟର। ତ ଇଏ 13 ସେଣ୍ଟିମିଟର, ତାର ବିପରୀତ ବାହୁ, ଏଟା ଗୋଟେ ଆୟତକ୍ଷେତ୍ର ଯେହେତୁ ବିପରୀତ ବାହୁ ସମାନ, ତ ଇଏ 13 ସେଣ୍ଟିମିଟର, ତ ଏଇଟା ବି 13 ସେଣ୍ଟିମିଟର। ତାପରେ ଏହାର ପ୍ରସ୍ଥ ମାପିବା କେତେ ହେଉଛି ଦେଖ, କେତେ? 8 ସେଣ୍ଟିମିଟର ହେଉଛି। ତ ଏହାର ପ୍ରସ୍ଥ ହେଉଛି 8 ସେଣ୍ଟିମିଟର, ଆଉ ଏପଟେ ବି 8 ସେଣ୍ଟିମିଟର। ତ ଏବେ କ'ଣ କରିବା, ଆମେ ଏଇ ସବୁ ବାହୁ ଗୁଡ଼ିକୁ ମିଶେଇ ଦେବା। ତ 13 13 8 8 ମିଶେଇ ଦେବା, କେତେ ହେଉଛି ଦେଖିବା। 13 ସେମି ଯୁକ୍ତ 8 ସେମି ଯୁକ୍ତ 13 ସେମି ଯୁକ୍ତ 8 ସେଣ୍ଟିମିଟର ହେଲା। ମିଶେଇ ଦେବା କେତେ ହେଉଛି। ତ ଏଇଟା ମିଶିଗଲା ସବୁ ବାହୁ ଗୁଡ଼ାକ, କେତେ ହେଲା ନା 42 ସେଣ୍ଟିମିଟର। ତ ଆମେ ବି ଏହାର କ'ଣ କଲେ ନା ଏଇ ଯୋଉ ଆୟତକ୍ଷେତ୍ର ତାର ଧାର ଗୁଡ଼ାକ ମାପିକି ଲେଖିଲେ। ଏଇ ଯୋଉ 42 ସେଣ୍ଟିମିଟର ହେଲା, ଏଇଟା କ'ଣ ନା ଏହାର ପରିସୀମା। ତ ଏବେ ଆମେ ଗୋଟେ ତ୍ରିଭୁଜ ନେଇଛୁ, ଏଇ ତ୍ରିଭୁଜଟିକୁ ମଧ୍ୟ ମାପିଦେବା କେତେ ହେଉଛି ଦେଖ। ଏଇଟା କେତେ ହେଉଛି? 13 ସେଣ୍ଟିମିଟର। ତ ଏଠି ଆମେ ଲେଖିଦେବା ଇଏ ହେଉଛି 13 ସେଣ୍ଟିମିଟର। ତାପରେ ପଟଟା କେତେ ହେଉଛି ବାହୁଟା ଦେଖିବା, ଇଏ ହେଉଛି 9 ସେଣ୍ଟିମିଟର। ଏଠି ଆମେ ଲେଖିଦେବା 9 ସେଣ୍ଟିମିଟର। ତାପରେ ଏପଟେ ଦେଖ, ଏଇଟା କେତେ? 10 ସେଣ୍ଟିମିଟର ନା? ଇଏ ହେଉଛି 10 ସେଣ୍ଟିମିଟର। ଏଠି ଲେଖିଦେବା 10 ସେମି। ତ ସେଇଭଳିଆ ଆମେ ଏଇ ତ୍ରିଭୁଜର ମଧ୍ୟ ବାହୁ ଗୁଡ଼ିକ ସବୁ ମିଶେଇଦେବା। ଗୋଟେ ହେଲା 13 ସେମି ଯୁକ୍ତ 10 ସେମି ଯୁକ୍ତ 9 ସେମି। ତ ଏଗୁଡ଼ା କେତେ ହେଉଛି ଦେଖିଦେବା, ଏବେ ମିଶେଇଦେବା। 13 10 23, 23 9 32। ଇଏ ହେଉଛି 32 ସେଣ୍ଟିମିଟର। ତ ଏଇ ତ୍ରିଭୁଜର ବି ଆମେ କ'ଣ କଲେ? ଏଇ ଯୋଉ ସବୁ ବାହୁ ଗୁଡାକର ଦୈର୍ଘ୍ୟକୁ ଆମେ ମିଶେଇ ଦେଲେ। ମିଶେଇ ଦେଲା ଫଳରେ ଏଟା କେତେ ହେଲା? 32 ସେଣ୍ଟିମିଟର ହେଲା। ଏଇ 32 ସେଣ୍ଟିମିଟର ହଉଛି ଏଇ ତ୍ରିଭୁଜର ପରିସୀମା। ଏବେ ପିଲାମାନେ ଦେଖିଲ ତୁମମାନେ, ତ୍ରିଭୁଜ, ଆୟତକ୍ଷେତ୍ର ଆଉ ଗୋଟେ ବର୍ଗଚିତ୍ରର ପରିସୀମା ମାପିଲ କେମିତି ହେଲା। ତ ଏବେ ଆମେ ଦେଖ ଗୋଟେ ଜିନିଷ ନେଇଛେ। ଏଟା କଣ ନା ଗୋଟେ ଖାତା। ଏଇ ଖାତାର ବି ଆମେ ପରିସୀମା ବାହାର କରିବା। ପରିସୀମା ବାହାର କରିବା ପାଇଁ କଣ କରିବା ପାଇଁ ପଡିବ ନା ତାର ଏଇ ଯୋଉ ଧାର ଗୁଡାକ ବା ତା ଦୈର୍ଘ୍ୟ ପ୍ରସ୍ଥ, ଯୋଉ ତାର ବାହୁ ଗୁଡାକ ମାପିବା ଆମେ। ତ ଏବେ ଦେଖିବା ତାର ଦୈର୍ଘ୍ୟ ପ୍ରସ୍ଥ କେତେ ହଉଛି। ତ ଏଇ ଖାତାର ଦୈର୍ଘ୍ୟ କେତେ ହଉଛି ଦେଖ ପିଲାମାନେ। ଏଇଟା ହଉଛି ଦେଖ 28.5, ତାପରେ ଏଇଟା 6 7, ଏଇଟା ହଉଛି 28.7 ସେଣ୍ଟିମିଟର। ତ ଏ ପାଖଟା 28.7 ହେଲା, ତାମାନେ ଏପଟଟା ବି 28.7 ସେଣ୍ଟିମିଟର ହେବ। କ'ଣ ପାଇଁ ନା ଏଟା ଗୋଟେ ଆୟତକ୍ଷେତ୍ର। ଯେହେତୁ ଆୟତକ୍ଷେତ୍ର, ବିପରୀତ ବାହୁ ସମାନ। ଇଏ ହେଲା 28.7 ସେଣ୍ଟିମିଟର। ସେଇଭଳି ଆମେ ଏହା ପ୍ରସ୍ଥକୁ ବି ମିଶେଇ ମାପିଦେବା, ଦେଖିବା କେତେ ହଉଛି। ଦେଖ, ଏଇଟା କେତେ ହେଲା? ଏଇଟା ହଉଛି 17.123। ଇଏ ହଉଛି 17.3 ସେଣ୍ଟିମିଟର। ମାପିଦେଲେ ବାହୁ ଗୁଡାକ। ଏବେ ଆମେ ତାର ଯୋଉ ଚାରିଟା ବାହୁକୁ ମିଶେଇଦେବା। ଚାରିଟା ବାହୁକୁ ମିଶେଇଦେବା। ଏ ସାଇଡଟା ମାପିଦେଲେ କେତେ ହେଲା? 17.3। ତ ଏହାର ବିପରୀତ ବାହୁ ଏଇଟା, ତ ଏ ମଧ୍ୟ କେତେ ହବ? ଇଏ ଯେତିକି ହେଲା, ଇଏ ବି ସେତିକି ହବ। ତ ଇଏ ବି 17.3 ସେଣ୍ଟିମିଟର ହବ। ତ ଏବେ କଣ କରିବା ଆମେ ନା ଚାରିଟା ବାହୁକୁ ମିଶେଇଦେବା। ତ ଆମେ ଯୋଉ ଏଇ ଖାତାକୁ ମାପିଲେ, ତ ସେଇଭଳିଆ ମୁଁ ଗୋଟେ ଏଠି ଖାତା ଭଳିଆ ଗୋଟେ ଆୟତ କ୍ଷେତ୍ରଟି ଅଙ୍କନ କରିଛି ଆଉ ତାର ନାମକରଣ ମଧ୍ୟ କରିଦେଇଛି। ଦେଖ, କ ଖ ଗ ଘ। ଆଉ ଏହାର ଦୈର୍ଘ୍ୟ କେତେ ହେଇଥିଲା? 28.7। ଦି ପାଖ ଯାକ 28.7 ସେଣ୍ଟିମିଟର ଲେଖିଦେଇଛି। ଆଉ ଏହାର ପ୍ରସ୍ଥ କେତେ? 17.3। ଏପଟେ ବି 17.3। ତ ଏବେ କଣ କରିବା ନା ଏଇ ଖାତାର ପରିସୀମାଟାକୁ ଆମେ ବାହାର କରିବା। ପରିସୀମା, ଏଇ ଖାତାର ପରିସୀମା ଆମେ ବାହାର କରିବା। ତ ଏଇଟା କଣ? ଦୈର୍ଘ୍ୟ। ଏଟା ହଉଛି ପ୍ରସ୍ଥ। ଏଟା ଦୈର୍ଘ୍ୟ, ଏଟା ପ୍ରସ୍ଥ। ତ ଆମେ ସବୁ ଦୈର୍ଘ୍ୟ ପ୍ରସ୍ଥକୁ ମିଶେଇ ଦେବା। ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଯୁକ୍ତ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତ ଦେଖ, ଏଠି ଦୁଇଟା ଦୈର୍ଘ୍ୟ ଅଛି। ଦୈର୍ଘ୍ୟ ଯୁକ୍ତ ଦୈର୍ଘ୍ୟ, ପ୍ରସ୍ଥ ମଧ୍ୟ ଦୁଇଟା ଅଛି ନା, ପ୍ରସ୍ଥ ଯୁକ୍ତ ପ୍ରସ୍ଥ ଲେଖିଦେଲେ। ତାପରେ କଣ କରିବା ନା ଦୁଇଟା ଦୈର୍ଘ୍ୟ ମାନେ ଏଠି ଦୁଇଟି ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ମଧ୍ୟ ଦୁଇଟି ଅଛି ନା, ତ ଏଠି ଲେଖିଦେବା ଦୁଇଟି ପ୍ରସ୍ଥ। ତ ଏଇ ଦୁଇଟା ଯୋଉ ଦୁଇଟି ଦୈର୍ଘ୍ୟ, ଦୁଇଟି ପ୍ରସ୍ଥ, ଏଠି କଣ ସାଧାରଣ ଅଛି କଣ ନା ଏଠି ବି ଦୁଇଟି ଅଛି, ଏଠି ବି ଦୁଇଟି ଅଛି। ତ ଏଇଠି ଆମେ ଦୁଇଟି ଲେଖିଦେବା। ତାପରେ ଏହାକୁ କଣ କରିବା? ଏଇ ବ୍ରାକେଟ ମଧ୍ୟରେ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଲେଖିଦେବା। ବୁଝିପାରିଲ? କଣ ପାଇଁ ନା ଏଠି ବି ଦୁଇଟି ଦୈର୍ଘ୍ୟ, ଏଠି ବି ଦୁଇଟି ପ୍ରସ୍ଥ। ତ ଆମେ ଏଇ କଣ ଏଠି ଏଇ ଯୋଉ ଆୟତ ଚିତ୍ର, ଏହାର ପରିସୀମା କଣ ହେଲା? ଦୁଇ ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ହେଲା। ତ ଦୁଇ ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଏବେ ଆମେ କଣ କରିପାରିବା ନା ଏଇ ଯୋଉ ପରିସୀମାର ସୂତ୍ର ବାହାରିଲା ଏଇଟା ଦୁଇ ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତ ଏଠି ଆମେ ଦୈର୍ଘ୍ୟ ଆଉ ପ୍ରସ୍ଥ ବଦଳରେ ଦୈର୍ଘ୍ୟରେ ଦୈର୍ଘ୍ୟ କେତେ ସେଣ୍ଟିମିଟର ଆଉ ପ୍ରସ୍ଥ କେତେ ସେଣ୍ଟିମିଟର ଏଇଠି ବସେଇଦେବା। ତାପରେ ତାର ପରିସୀମା କେତେ ହେବ ଆମେ ବାହାର କରିପାରିବା। ଏଠି ଦୁଇ ଗୁଣ ଦୈର୍ଘ୍ୟ କେତେ? 28.7 ସେଣ୍ଟିମିଟର ଯୁକ୍ତ ପ୍ରସ୍ଥ କେତେ ନା 17.3 ସେଣ୍ଟିମିଟର। ତ ଏବେ ଆମେ କ'ଣ କରିବା ନା ଏହାକୁ ମିଶେଇ ଦେବା। ଦୁଇ ଗୁଣ ଏଇଟା କେତେ ହେଲା? 7 3 10ରୁ 0, ହାତେ ରହିଲା 1, 8 7 15, 1 16ରୁ 6, 1 ରହିଲା, 2 1 3 1 4। ତ ଏଠି ଗୋଟେ ପୁରା ଏଇ ଅଛି, ଦଶମିକ ଅଛି, ଏଠି ଆମେ ଦଶମିକ ବିନ୍ଦୁ ବସେଇ ଦେଲେ। ତ ଏଇଟା କେତେ ହେଲା? 46 ସେଣ୍ଟିମିଟର। ତ ଏଇଟା କେତେ ହେବ? ଗୁଣନ କରିଦେବା। 6 ଦୁଣେ 12ରୁ 2, ହାତେ ରହିଲା 1, 4 ଦୁଣେ 8 9, 92 ସେଣ୍ଟିମିଟର। ତ ଏଇ ଯୋଉ ଆୟତଚିତ୍ର ହେଲା ଆମେ ବା କିମ୍ବା ଆମେ ଯୋଉ ଖାତାର ଯୋଉ ପରିସୀମା ବାହାର କଲେ, ଏଇଟା ହଉଛି 92 ସେଣ୍ଟିମିଟର। ତ ଏବେ ଦେଖ ପିଲାମାନେ, ମୁଁ ଆଉ ଗୋଟେ ଏଇଟା କ'ଣ ଗୋଟେ ବର୍ଗଚିତ୍ର ଅଙ୍କନ କରିଛି। ତ ଏହାର ଆମେ ନାମକରଣ କରିଦେବା। ଏବେ କ'ଣ କରିବା ନା ଏହାର ବାହୁ ଗୁଡ଼ିକ ଆମେ ମାପିଦେବା, କେତେ ଲେଖାଏଁ ହେଉଛି, କେତେ ସେଣ୍ଟିମିଟର ହେଉଛି ଦେଖିବା। ଦେଖ, ଏଇଟା ହେଲା 5 ସେଣ୍ଟିମିଟର। ସେଇଭଳିଆ ଇଏ ମଧ୍ୟ 5 ସେଣ୍ଟିମିଟର। ଏଇଟା ବି ଦେଖୁଛ 5 ସେଣ୍ଟିମିଟର। ଆଉ ଏପଟେ ବି ଦେଖୁଛ କେତେ ହେଲା? 5 ସେଣ୍ଟିମିଟର ନା? ତ ସବୁ ବାହୁ ଗୁଡ଼ା 5 ସେଣ୍ଟିମିଟର ହେଲା। ତ ଏଠି ତୁମେ କ'ଣ ଜାଣିପାରିଲ ଯେ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତ ଗୋଟେ ବାହୁ ଯେତିକି ହେବ, ସବୁ ବାହୁ ଗୁଡ଼ା ସେତିକି ହେବ। ଯଦି ପ୍ରତ୍ୟେକ ବାହୁ ସମାନ ହେଉଥିବ, ଜାଣିବ ଯେ ସେଟା ଗୋଟେ ବର୍ଗକ୍ଷେତ୍ର ବୋଲି ବା ବର୍ଗଚିତ୍ର ବୋଲି। ତ ଆମେ ଏହାର ପରିସୀମା କେମିତି ବାହାର କରିବା? ତ ଏଟା କ'ଣ? ଟ ଠ ଡ ଢ ବର୍ଗଚିତ୍ର ନା? ଆମେ ଏଠି ଲେଖିବା ଟ ଠ ଡ ଢ ବର୍ଗଚିତ୍ରର ପରିସୀମା। ତାହେଲେ ପରିସୀମା କେମିତି ବାହାର କରିବା? ଆମେ ପ୍ରତ୍ୟେକ ବାହୁ ଗୁଡ଼ା ମିଶାଇ ଦେବା। ଟ ଠ ଯୁକ୍ତ ଠ ଡ ଯୁକ୍ତ ଡ ଢ ଯୁକ୍ତ ଢ ଆଉ ଟ, ଏଇଟା, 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 ଏଇଟା ମିଶାଇ ଦେଲେ। ତାପରେ ଟ ଠ କେତେ ସେଣ୍ଟିମିଟର? 5 ସେଣ୍ଟିମିଟର। ସେଇଭଳିଆ ଠ ଡ 5 ସେଣ୍ଟିମିଟର। ସେଇଭଳିଆ ଇଏ ମଧ୍ୟ ଡ ଢ 5 ସେଣ୍ଟିମିଟର ଆଉ ଢ ଟ ମଧ୍ୟ 5 ସେଣ୍ଟିମିଟର। ତ ମିଶେଇଦେବା, 5 5 10, 5 15, 5 20। ତ ଏହାର ପରିସୀମା ହେଉଛି 20 ସେଣ୍ଟିମିଟର। ତ ଏବେ ଦେଖ, ଅଭ୍ୟାସ କାର୍ଯ୍ୟରେ ଏଗୁଡ଼ା ପ୍ରଶ୍ନ କିଛି ଦେଇଛି। 1 ନମ୍ବର ଦେଖ, ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ପରିସୀମା ସମାନ ଡେସ୍ ଦୈର୍ଘ୍ୟର ସମଷ୍ଟି। ରେଖାଖଣ୍ଡ ମାନେ ରେଖାଖଣ୍ଡ ଦ୍ୱାରା ଆବଦ୍ଧ କ୍ଷେତ୍ର। ଏଗୁଡ଼ା ଦେଖୁଛ, ଯେମିତି ଆମେ ବର୍ଗ କ୍ଷେତ୍ର କରିଥିଲେ, ଏଗୁଡ଼ା କ'ଣ ଗୋଟେ ଗୋଟେ ରେଖାଖଣ୍ଡ, ରେଖାଖଣ୍ଡ ଦ୍ୱାରା ଆବଦ୍ଧ ହେଇଛି। ତ ଏହାର ପରିସୀମା ମାପିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟର ସମଷ୍ଟି, ମାନେ ସବୁ ବାହୁ ଗୁଡ଼ାକୁ ଆମେ ମିଶେଇ ଦେବା, ତେବେ ଯାଇକି ଏହାର ପରିସୀମାଟା ବାହାରିବ। ତ ସେଇଭଳିଆ ଏକ ଆୟତ ଚିତ୍ରର ପରିସୀମା। ଆୟତ ଚିତ୍ର ଆମେ ଗୋଟେ କରିଥିଲେ, ଯେମିତି ଏଇଟା ଗୋଟେ ଆୟତ ଚିତ୍ର ନା? ଆୟତ ଚିତ୍ରର କ'ଣ? ଦୁଇ ଗୁଣ ଲମ୍ବଯୁକ୍ତ, ଲମ୍ବଟା କ'ଣ? ଦୈର୍ଘ୍ୟ ହେଲା। ଲମ୍ବ ହଉଛି ଦୈର୍ଘ୍ୟ, ଏଇଟା ହଉଛି ଲମ୍ବ, ୟାକୁ ଦୈର୍ଘ୍ୟ ମଧ୍ୟ କୁହାଯାଏ। ଲମ୍ବଯୁକ୍ତ ଏଠି କ'ଣ ହବ? ପ୍ରସ୍ଥ। ଏଇ ଯୋଉ ଏଠି ସୂତ୍ରଟା ବାହାରିଥିଲା, ପରିସୀମା, ଆୟତକ୍ଷେତ୍ରର ପରିସୀମା ହଉଛି ଦୁଇ ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ବା ଲମ୍ବଯୁକ୍ତ ପ୍ରସ୍ଥ। ସେଭଳିଆ ଏକ ବର୍ଗଚିତ୍ରର ପରିସୀମା ସମାନ ଡେସ୍ ଗୁଣନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ଏଇଟା ଆମେ ବାହାର କରିଥିଲେ। ଦେଖ, ଏଇଟା ବର୍ଗକ୍ଷେତ୍ର, ବର୍ଗକ୍ଷେତ୍ରର ଏଇଟା କ'ଣ କହିଛି? ଡେସ୍ ଗୁଣନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ତ ଏଠି କେତେଟା ବାହୁ ଅଛି? ସବୁ ବାହୁ ଗୁଡା ସମାନ ଅଛି। ଏଠି ଚାରିଟା ବାହୁ ଅଛି ଆଉ ସବୁ ବାହୁ ଗୁଡା ସମାନ ମଧ୍ୟ। ତ ଏହାର ପରିସୀମା ଆମେ ଏମିତି ଲେଖିପାରିବା, ପରିସୀମା ସମାନ, ଏଠି ଆମେ ଗୋଟେ ଗୋଟେ କେତେ ଲେଖୁଛେ? 5 ଯୁକ୍ତ 5 ଯୁକ୍ତ 5 ଯୁକ୍ତ 5 ସେଣ୍ଟିମିଟର, ଚାରିଥର ଲେଖିଲେ। ତ ଆମେ ଏହାକୁ ଥରରେ ଲେଖିପାରିବା 4 ଗୁଣ ଗୋଟିଏ ବାହୁର ଦୈର୍ଘ୍ୟ। ବୁଝିପାରିଲ? ତ ଏଗୁଡ଼ା କ'ଣ ସବୁ ସମାନ ଅଛି, ତେଣୁ ଆମେ ଚାରିଟା ବାହୁ ଗୁଣନ ଗୋଟେ ବାହୁର ଦୈର୍ଘ୍ୟ। ତ ଏଠି ଲେଖିପାରିବା 4 ଗୁଣ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ସେଭଳିଆ ଏଠି ଦେଇଛି କିଛି, ଏଗୁଡ଼ା ପରିସୀମା ତୁମେ ବାହାର କରିପାରିବ, ଏମିତି ମିଶେଇ ଦେବ, କ ଖ ଯୁକ୍ତ ଖ ଗ ଯୁକ୍ତ ଗ କ, ତାପରେ ଏଗୁଡ଼ା ତା ଯୋଉ ଦୈର୍ଘ୍ୟ ଗୁଡାକ ଦେଇଛି ସବୁ ମିଶେଇ ଦେବ। ପରିସୀମା ନିର୍ଣ୍ଣୟ କରିବା ପାଇଁ କହିଛି। ଏଠି ତ ସବୁ ଦେଇଦେଇଛି ମାପ ଗୁଡାକ, ତୁମେ ଖାଲି କ'ଣ କରିବ ନା ଏଗୁଡ଼ା ବାହୁ ଗୁଡାକ ମିଶେଇ ଦେବ। ପିଲାମାନେ ଦେଖୁଛ, ଏଇଟା ମୁଁ ଗୋଟେ କରିକି ଦେଖେଇ ଦଉଛି। ଏଇ ଯୋଉ ଚିତ୍ରଟାକୁ ଦେଖୁଛ, ଏଇ ପ୍ରଥମ ଚିତ୍ରଟା କ'ଣ? କ ଖ ଗ ତ୍ରିଭୁଜ ସୀମା ସମାନ। ତାହେଲେ ଆମେ କ'ଣ କରିବା? ଗୋଟେ ଗୋଟେ ବାହୁକୁ ଲେଖିବା, କ ଖ ଯୁକ୍ତ ଖ ଗ ଯୁକ୍ତ ଗ ଖ। ଆଗେ ଲେଖିଦେବା ବାହୁ ଗୁଡାକ କିଏ କିଏ? କ ଖ ବାହୁ ଯୁକ୍ତ ଖ ଗ ବାହୁ ଯୁକ୍ତ ଗ କ ବାହୁ। ଆମେ ବାହୁ ଚିହ୍ନ ଏଇଭଳିଆ ଉପରେ ମଧ୍ୟ ଦେଇପାରିବା ବାହୁ ହେଲା। ତାପରେ କ ଖ, କ ଖ କେତେ? ଏଇଟା ଦେଖୁଛ, କ ଖ ହଉଛି 3 ସେଣ୍ଟିମିଟର, ଲେଖିଦେଲେ 3 ସେଣ୍ଟିମିଟର। ଯୁକ୍ତ ଏଇଟା ଦେଖ, ଖ ଗ ବାହୁ ହଉଛି 4 ସେଣ୍ଟିମିଟର, ଏଇଟା ଆମେ ଲେଖିଦେଲେ 4 ସେଣ୍ଟିମିଟର, ଯୁକ୍ତ ଗ କ ବାହୁ 5 ସେଣ୍ଟିମିଟର। ତ ଏଠି କେତେ ହେଲା? 5 4 9, 3 12, 12 ସେଣ୍ଟିମିଟର।
ତ ଏଇ ଯୋଉ ତ୍ରିଭୁଜ କ ଖ ଗ ତ୍ରିଭୁଜର ପରିସୀମା କେତେ ବାହାରିଲା? 12 ସେଣ୍ଟିମିଟର। ସେଇଭଳିଆ ତୁମେମାନେ ଏଇ ବର୍ଗଚିତ୍ର ଦେଇଛି ଯୋଉ, ଏହାକୁ ମଧ୍ୟ ତୁମେ ଏହାର ପରିସୀମା ମଧ୍ୟ ବାହାର କରିପାରିବ। ଚ ଛ ଯୁକ୍ତ ଛ ଜ ଜ ଝ ଯୁକ୍ତ ଝ ଚ, ଏଭଳିଆ ଲେଖିକି ମିଶେଇଦେବ ପରିସୀମା। ତ ଦେଖ ପିଲାମାନେ, ଏଠି ଏଇ 3 ନମ୍ବର ଯୋଉ ଏଇ ଚିତ୍ରଟା ଦେଇଛି, ରମ୍ବସ୍ ଚିତ୍ର, ତ ଏଇ ଚିତ୍ରକୁ ଆମେ ମାପିବା। ମାପିକି ତାପରେ ପରିସୀମା ବାହାର କରିବା। ଦେଖ, ଏଇଟା ହେଉଛି 2.5 ସେଣ୍ଟିମିଟର। ଇଏ ବାହାରିଲା 2.5 ସେଣ୍ଟିମିଟର। ତାପରେ ଇଏ ହେଲା 3 ସେଣ୍ଟିମିଟର। ଏପଟେ ଦେଖ, ଇଏ 2.5 ଆଉ ଏପଟେ 3 ସେଣ୍ଟିମିଟର। ବୁଝିପାରିଲ? ତ ଏବେ ଆମେ ଏହାର କ'ଣ କରିବା ନା, ଏଠି ଗୋଟେ ଦେଖ, ମୁଁ ସେଇଭଳିଆ ଗୋଟେ ଚିତ୍ର ବନଉଛି ଖାତାରେ। ଏହାକୁ ମୁଁ ନାମ ଦେଇଦେବି ପ ଫ ବ ଭ। ତ ଏଟା ବାହାରିଲା 2.5 ସେମି। ଇଏ ମଧ୍ୟ 2.5 ସେମି। ଇଏ ବାହାରିଲା 3 ସେମି, ଇଏ ମଧ୍ୟ 3 ସେମି। ତ ଏବେ କ'ଣ କରିବା? ଆମେ ଏହା ନାମ ଦେଇଦେଇଛେ ପ ଫ ବ ଭ। ତ ପ ଫ ବ ଭ ଚିତ୍ରର ପରିସୀମା ସମାନ କ'ଣ କରିବା? ମିଶେଇଦେବା ଏବେ। ପ ଫ ଯୁକ୍ତ ଫ ବ ଯୁକ୍ତ ବ ଭ ଯୁକ୍ତ ଭ ଆଉ ପ ସମାନ। ପ ଫ ହେଉଛି 3 ସେଣ୍ଟିମିଟର, ଫ ବ ହେଉଛି 2.5 ସେଣ୍ଟିମିଟର, ବ ଭ ହେଉଛି 3 ସେଣ୍ଟିମିଟର, ଭ ପ ହେଉଛି 2.5 ସେଣ୍ଟିମିଟର। ଏବେ ମିଶେଇଦେବା। ଏଟା ହେଉଛି 3 3 6, ଏଟା 2.5 2.5 ମିଶିକି 5 ସେଣ୍ଟିମିଟର ହେଲା। ତାପରେ 5 ଆଉ 6 ମିଶିଗଲା 11 ସେଣ୍ଟିମିଟର। ତ ଏଇ ଚିତ୍ରର ପରିସୀମା ହେଉଛି 11 ସେଣ୍ଟିମିଟର। ସେଇଭଳିଆ ତୁମେମାନେ ବି ଏଇ ଯୋଉ ତ୍ରିଭୁଜ ଆଉ ଏଇ ଟ୍ରାପିଜିୟମର କ'ଣ ପରିସୀମା ବାହାର କରିବ। ତ ଏବେ ଦେଖ ପିଲାମାନେ, ଆମେ 4 ନମ୍ବର ପ୍ରଶ୍ନକୁ ଯିବା। ଏଠି କ'ଣ କହିଛି? ତୁମ ଜ୍ୟାମିତି ବାକ୍ସର ଚାରିଧାରକୁ ମାପି ତାର ଉପର ପାଖର ପରିସୀମା ସ୍ଥିର କର। ତ ତୁମେମାନେ ତୁମମାନଙ୍କ ପାଖରେ ସବୁ ଜ୍ୟାମିତି ବାକ୍ସ ଥିବ, ସେ ଜ୍ୟାମିତି ବାକ୍ସକୁ ବାହାର କରି ତାର ଲମ୍ବ ପ୍ରସ୍ଥକୁ ମାପିବ ଆଉ ତାର ପରିସୀମା ବାହାର କରିବ। ସେଭଳିଆ ଏଠି ଦେଇଛି 5 ନମ୍ବର, ତୁମ ଗଣିତ ବହିର ମଲାଟର ଚାରିଧାରକୁ ମାପ ଓ ପରିସୀମା ବାହାର କର। ତ ଗଣିତ ବହି ଅଛି ତୁମମାନଙ୍କ ପାଖରେ, ତାର କ'ଣ ଏଇଟା ଗଣିତ ବହିଟା ଦେଖୁଛ, ୟାକୁ ମଧ୍ୟ ସେଇଭଳିଆ କ'ଣ କରିବ? ୟାର ପ୍ରସ୍ଥ ଦୈର୍ଘ୍ୟକୁ ମାପିଦେବ। ଗୋଟେ ସାଇଡରେ ମାପିଲେ ତ ଦି ସାଇଡ ବାହାରିଗଲା ନା, ମାପିଦେବ, ତାପରେ ଖାତାରେ ମିଶେଇକି ପରିସୀମା ବାହାର କରିବ। ତାପରେ ଦେଖ 6 ନମ୍ବର, ନିମ୍ନରେ ଥିବା ଯେଉଁ ଚିତ୍ରର ପରିସୀମା ତୁମେ ନିର୍ଣ୍ଣୟ କରିପାରିବ ତା ମଧ୍ୟରେ ଠିକ ଚିହ୍ନ ଦିଅ। ତ ଦେଖ ପିଲାମାନେ, ଏଠି ଯୋଉ ଚିତ୍ର ଗୁଡାକ ଦେଇଛି, କୋଉ ଚିତ୍ରର ପରିସୀମା ବାହାର କରି ହବ ନା? ଜାଣିଛ ପରିସୀମା କୋଉ ଚିତ୍ରର ବାହାର କରିହେବ ନା? ଆବଦ୍ଧ କ୍ଷେତ୍ରର ନା। ତ ଏଠି ଦେଖ, ଆବଦ୍ଧ କ୍ଷେତ୍ର କୋଉ ଗୁଡାକ? ଏଇଟା ଆବଦ୍ଧ କ୍ଷେତ୍ର, ଏଇଟା ଏଗୁଡ଼ା ତ ଖୋଲା ଅଛି, ତ ଏଇଟା ଆବଦ୍ଧ କୁହାଯିବନି। ଇଏ ମଧ୍ୟ ଖୋଲା ଅଛି, ଏଠି ଗୋଟେ ପାଖରେ ରେଖାଖଣ୍ଡ ନାହିଁ, ତ ଏହାକୁ ମଧ୍ୟ ଆବଦ୍ଧ କୁହାଯିବନି। ଏହାକୁ ମାପି ହେବ, ଏହାକୁ, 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 ଏ ଦିଟାକୁ ମଧ୍ୟ ମାପି ହେବ। ତ ଏଠି ତୁମେ ଟିକ୍ ଚିହ୍ନ ଦବ। ତ ସେଇଭଳି ଏଇଟା 7 ନମ୍ବର ପ୍ରଶ୍ନ ଦେଖ, ତୁମ ଖାତା ଉପରେ ନିମ୍ନଲିଖିତ ବସ୍ତୁ ଗୁଡ଼ିକୁ ରଖ ଓ ତାର ତଳ ପାଖର ଚାରିଧାରକୁ ଲଗାଇ ଗାର ଟାଣ। ଯେଉଁ ଚିତ୍ର ପାଇଲ ସେଗୁଡ଼ିକ କି ପ୍ରକାର ଚିତ୍ର ଲେଖ। ପ୍ରତ୍ୟେକ ଚିତ୍ରର ପରିସୀମା ନିର୍ଣ୍ଣୟ କର। ତ ଏଠି କ'ଣ କ'ଣ ଦେଇଛି? ଦିଆସିଲି ଖୋଳ, ପେନସିଲ ବାକ୍ସ, ଲୁଡୁ ଗୋଟି, ଡଷ୍ଟର। ତ ଏଠି କ'ଣ କ'ଣ କହିଛି? ଜ୍ୟାମିତି ବାକ୍ସ, ଡଷ୍ଟର, ଲୁଡୁ ଗୋଟି ଆଉ ଦିଆସିଲି ଖୋଳ ନେଇକି ଖାତାରେ ପ୍ରଥମେ ଚିତ୍ର ଅଙ୍କନ କରିଦେବ। କେମିତି ଚିତ୍ର ଅଙ୍କନ କରିବ? ଧରାଯାଉ ଏଇଟା ଦିଆସିଲି ଖୋଳଟା ଖାତାରେ ବସେଇବ, ତା ଚାରିଧାରକୁ ଗାର ଟାଣିଦେବ ଏଇଭଳିଆ। ଏଇଭଳିଆ ଅଙ୍କନ କରିଦେବ। ତାପରେ ଏଇଟା ମାପିଦେବ। ଏଇଟା କ'ଣ କୋଉ ଚିତ୍ର ଭଳିଆ ଦେଖାଯାଉଛି କହିଲ ଦେଖି? ଆୟତ ଚିତ୍ର ଭଳିଆ ନା? ମାପିବ, ଦେଖିବ ମାନେ ପରସ୍ପର ବିପରୀତ, ମାନେ ଏଇଟା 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 ପରସ୍ପର ସମାନ ହବ। ସେଇଭଳିଆ ତୁମେ ଡଷ୍ଟର, ଜ୍ୟାମିତି ବାକ୍ସକୁ ଏଇଭଳିଆ ଏଠି ରଖିକି, ଏଇଟା ଡଷ୍ଟର, ୟାକୁ ମଧ୍ୟ ଏଇଭଳିଆ ରଖିକି ସାଇଡରୁ ଗାର ଟାଣିକି ମାପିକି ଲେଖିବ କୋଉଟା କି ପ୍ରକାର ଚିତ୍ର ହେଲା। ତ ତାପରେ ଦେଖ, 8 ନମ୍ବର ପ୍ରଶ୍ନ। ତ ଗୋଟିଏ ଆୟତାକୃତି କୋଠରୀର ଚଟାଣର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 9 ମିଟର ଓ 5 ମିଟର। ଚଟାଣର ପରିସୀମା କେତେ ହେବ? କ ନମ୍ବର ପ୍ରଶ୍ନ କ'ଣ ଦେଇଛି? ଚଟାଣର ପରିସୀମା ବାହାର କରିବାର ସୂତ୍ର କ'ଣ? ପରିସୀମାକୁ କେଉଁ ଏକକରେ ପ୍ରକାଶ କରାଯିବ? ତ ଚଟାଣର ପରିସୀମା ବାହାର କରିବା, କେମିତି ବାହାର କରିବା? ଦେଇଛି ଏଇଟା ଯଥାକ୍ରମେ 9 ମିଟର ଆଉ 5 ମିଟର। ତ ଏଇଟା ଧରାଯାଉ କ'ଣ, ଚଟାଣର ଦୈର୍ଘ୍ୟ ଏପଟେ ଦେଇଛି 9 ମିଟର ଆଉ ଏଇଟା 5 ମିଟର। ତ ଦୈର୍ଘ୍ୟ ପ୍ରସ୍ଥ ଚଟାଣଟା କେମିତି ଆୟତାକୃତି କହିଛି। ତ 9 ମିଟର, 5 ମିଟର, ତାହେଲେ ଏହାର ପରିସୀମା ଆମେ କେମିତି ବାହାର କରିବା? ସମାନ 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତ 2 ଗୁଣ କେତେ କରିବା? 2 ଗୁଣ ଦୈର୍ଘ୍ୟ କେତେ? 9 ମିଟର। 9 ମିଟର ଯୁକ୍ତ ପ୍ରସ୍ଥ କେତେ? 5 ମିଟର। 2 ଗୁଣ 9 5 କେତେ? 14 ମିଟର। ସମାନ 14 ଦୁଣେ 28 ମିଟର। ତାହେଲେ ପରିସୀମା ବାହାରିଲା 28 ମିଟର। ତ ପରିସୀମାକୁ କେଉଁ ଏକକରେ ପ୍ରକାଶ କରାଯିବ? ଏକକ ହଉଛି କ'ଣ ଏଇଟା? ମିଟର। ମିଟର ଏକକରେ। ତାର କ'ଣ ଦୈର୍ଘ୍ୟ ପ୍ରସ୍ଥ ମିଟରରେ ଦେଇଛି, ତେଣୁ ପରିସୀମା ମଧ୍ୟ ମିଟର ଏକକରେ ବାହାରିବ। ତାପରେ ଦେଖ 9 ନମ୍ବର ପ୍ରଶ୍ନ। ତୁମ ସ୍କୁଲ ବଗିଚାର ବାହୁମାନଙ୍କର ଦୈର୍ଘ୍ୟ 22 ମିଟର, 13 ମିଟର, 20 ମିଟର ଓ 12 ମିଟର। ଏହାର ପରିସୀମା ବାହାର କର। ବାହାର କରିଦେବ। କେମିତି ବାହାର କରିବ? ଏଗୁଡ଼ା ବାହୁ ଗୁଡ଼ାକ ସବୁ ମିଶେଇ ଦେବ, ମିଶେଇଲେ ବାହାରିଯିବ ଆରାମରେ। ତାପରେ ଦେଖ ଏଇଟା 10 ନମ୍ବର ପ୍ରଶ୍ନ। ଗୋଟେ 10 ଟଙ୍କିଆ ନୋଟ ନେବ, ହେଲା, ତାର ପରିସୀମା ବାହାର କରିବ। ସେଭଳିଆ ଏଠି କହିଛି 1 ଟଙ୍କିଆ, 5 ଟଙ୍କିଆ, 20 ଟଙ୍କିଆ ନୋଟ ନେବ, ତାପରେ ତାକୁ ତାର ଯୋଉ ଦୈର୍ଘ୍ୟ ଆଉ ପ୍ରସ୍ଥ ମାପିବ। ଏଇଭଳିଆ ସୂତ୍ର ପକେଇକି ପରିସୀମା ସୂତ୍ର କ'ଣ ଏଗୁଡ଼ା ସବୁ କେମିତି ଆୟତ କ୍ଷେତ୍ର ଗୁଡ଼ାକ 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ସୂତ୍ର ପକେଇବ, ତାପରେ ତାର ଦୈର୍ଘ୍ୟ ପ୍ରସ୍ଥ ମାପିକି ବସେଇଦେବ, ବାହାରିଯିବ ନା। ତ ସେଇଭଳିଆ ଏଟା 11 ନମ୍ବର ପ୍ରଶ୍ନ। ଡାକ ଟିକେଟର ଚାରୋଟି ବାହୁ ମଧ୍ୟରୁ କେଉଁ ଦୁଇଟିର ଦୈର୍ଘ୍ୟ ମାପିଲେ ଏହାର ପରିସୀମା ନିର୍ଣ୍ଣୟ କରିପାରିବ? ଗୋଟେ ଦୈର୍ଘ୍ୟ ଆଉ ଗୋଟେ ଦୈର୍ଘ୍ୟ ଗୋଟେ ପ୍ରସ୍ଥ ମାପ କଲେ ତାର ପରିସୀମା ବାହାରିଯିବ ନା। ଏବେ ପିଲାମାନେ ଦେଖ 12 ନମ୍ବର, ଏହି ଚିତ୍ରର ପରିସୀମା ନିର୍ଣ୍ଣୟ କର। ଚିତ୍ରଟିକୁ ଦେଖୁଛ, ଚିତ୍ରଟା ଦେଖିକି ତାର ପରିସୀମା କେମିତି ବାହାର କରିବ? ଏକାଥରେ କ'ଣ କରିବ? ଏଠି ତୁମେ ଚାହିଁଲେ ଏଠି କ, ଖ, ଗ, ଘ, ଙ ଏଠି ନାମକରଣ କରିପାର, କିମ୍ବା ସିଧା ତୁମେ 3 ସେଣ୍ଟିମିଟର ଯୁକ୍ତ 4 ସେଣ୍ଟିମିଟର ଯୁକ୍ତ 3 ଯୁକ୍ତ 3 ଯୁକ୍ତ 3 ଏଇଭଳିଆ ସବୁ ବାହୁ ଗୁଡ଼ାକ ଯୁକ୍ତ କରିଦେବ। ତାପରେ ମିଶେଇକି ଯେତିକି ବାହାରିବ ସେଇଟା ହେଉଛି ତାର ପରିସୀମା। 13 ନମ୍ବର ପ୍ରଶ୍ନ, ଏହାର କେବଳ ଦୁଇଟି ବାହୁର ଦୈର୍ଘ୍ୟ ମାପି ପରିସୀମା ବାହାର କର। ଚିତ୍ରଟା ଦେଖୁଛ, ଗୋଟେ କ'ଣ ଆୟତ କ୍ଷେତ୍ର। ତ ଏହାର ଦୁଇଟି ବାହୁ, ଦୁଇଟି ବାହୁ ମାନେ ଗୋଟେ ଦୈର୍ଘ୍ୟ ଗୋଟେ ପ୍ରସ୍ଥ ମାପ କରିଦେଲେ ତାର ପରିସୀମା ବାହାରିଯିବ। ଆୟତ କ୍ଷେତ୍ରର ପରିସୀମା ସୂତ୍ର ଜାଣିଛ, 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତ ଦେଖ ଏଇଟା ମାପିଦେବ ଏଇଭଳିଆ। ଏଇଟା କେତେ ହେଲା ଦେଖ, 6.7 ସେଣ୍ଟିମିଟର ହେଲା। ଆଉ ତାର ପ୍ରସ୍ଥ କେତେ ରେ? 2.5 ସେଣ୍ଟିମିଟର। ତ ଏହାର ପରିସୀମା କ'ଣ କରିବ ନା 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ଲେଖିଦେବ, ତାପରେ ଦୈର୍ଘ୍ୟ ପ୍ରସ୍ଥରେ ଏହାର କ'ଣ ମାପ ଗୁଡ଼ାକ ଲେଖିଦେବ, ପରିସୀମା ବାହାରିଯିବ।